ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ କାର୍ଯ୍ୟକାରୀ ଯୋଜନାରେ ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଏହି ଉକ୍ତିକୁ ପାଥେୟ କରି ଆଜି ଜଳେଶ୍ୱର ବ୍ଲକ ପକ୍ଷରୁ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନା ଜଳେଶ୍ୱର ସ୍ଥିତ ଶାନ୍ତିଆ ଷ୍ଟାଡିୟମ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଥିବା ବେଳେ ବ୍ଲକ ତରଫରୁ ଏକ ସାଧାରଣ ସଭା ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସାଂସଦ ପ୍ରତିନିଧି, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ତଥା ବିଜେପିର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ ଓ ପ୍ରଭାକର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ଏହିଭଳି ଜନହିତକର କାର୍ଯ୍ୟକୁ ଘୁରି ଘୁରି ପ୍ରଶଂସା କରିଥିଲେ। ସେକ୍ସନ ଅଫିସର ମନ୍ଦାକିନୀ ସିଂ ମଞ୍ଚ ଆହ୍ୱାନ କରିଥିବା ବେଳେ ଜିପିଡିଓ ସଲିମା ରାଉତ ମଞ୍ଚ ପରିଚାଳନା କରିଥିଲେ। ଏପିଓ ପାୟଲ ସାହୁ, ବିପିସି ଶର୍ମିଷ୍ଠା ଚକ୍ରବର୍ତ୍ତୀ, ବିପିଏ ଉତ୍ତମ ଖଟୁଆ ଓ ସ୍ନେହଲତା ଦାସ, ମାନସ କୁମାର ପାତ୍ର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସମସ୍ତ ସରପଞ୍ଚ, ସଦସ୍ୟ, ସଦସ୍ୟା, ସମସ୍ତ ଜୁନିୟର ଇଞ୍ଜିନିୟର, ସମସ୍ତ ଏମ୍ବିକେ, ସିଆର୍ପି, ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତର ମୋଟ 535 ଜଣ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଚୟନ କରାଯାଇଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 124 ଜଣ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ଆଜି ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଜଣ ହିତାଧିକାରୀଙ୍କୁ ଆମେ ଡାକିଥିଲୁ। ସେଥିରୁ ଆମର 12 ଜଣ ଆବସେଣ୍ଟ ଅଛନ୍ତି। ଆଉ ବାକି ବାଦ ସମସ୍ତଙ୍କୁ ଆମେ ତାଙ୍କର ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁଟ କରିଛୁ।
ଅନ୍ୟ ଯୋଉ ହିତାଧିକାରୀ ରହିବେ, ତାକୁ କେତେ ମାନେ?
ଅନ୍ୟ ଯୋଉ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ଷ୍ଟ୍ରିମଲାଇନ୍ କରେଇଛୁ, ତାଙ୍କୁ ବି ସ୍କ୍ରୁଟିନି କରୁଛୁ। ସେକେଣ୍ଡ ଫେଜ୍ରେ ଆମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ସମସ୍ତଙ୍କୁ ଘର ଯୋଗାଇ ଦେବୁ ଅନ୍ତ୍ୟୋଦୟ ଗୃହ ଯୋଜନା।
ଆଜି ସାରା ଓଡ଼ିଶା ପାଇଁ ସାଧାରଣ ନିର୍ବାଚନ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଇଏ ଗୋଟେ ଐତିହାସିକ ପଦକ୍ଷେପ। ସାରା ଓଡ଼ିଶାର ଆଜି 70 ବର୍ଷ ଧରି ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ କିଛି ଅସହାୟ ଲୋକ ରହିବା ପାଇଁ ଖଣ୍ଡେ ଯେଉଁ ପକ୍କା ଘର ପାଇନଥିଲେ, ତେଣୁ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ଆଜି ବିକଳାଙ୍ଗ ବ୍ୟକ୍ତିଟେ, ବିଧବା ମାଟେ ବା ଗରିବ ଲୋକଙ୍କୁ ଆଜି ସେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ଆଜି ଘରଟିଏ ସେ ଆଜି ଯୋଗାଇ ଦେଇପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏ ଯୋଜନାକୁ ଗ୍ରହଣ କରିଛନ୍ତି ଏବଂ ମୋହନ ମାଝୀ ସରକାରକୁ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ତୃଣମୂଳ ସ୍ତର ଲୋକଙ୍କ ପାଇଁ ଇଏ ବିଜେପି ସରକାରର ଇଏ ହେଉଛି ଗୋଟେ ଐତିହାସିକ ପଦକ୍ଷେପ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।